ରଣଜୀ ଟ୍ରଫି ମ୍ୟାଚ୍ରେ ହରିୟାଣାର ଦ୍ରୁତ ବୋଲର ଅଂଶୁଲ କମ୍ବୋଜଙ୍କ ରେକର୍ଡ। କେରଳ ବିପକ୍ଷରେ ଖେଳାଯାଇଥିବା ରଣଜୀ ମ୍ୟାଚ୍ର ଗୋଟିଏ ଇନିଂସରେ ଅଂଶୁଲ ସମସ୍ତ 10ଟି ୱିକେଟ୍ ନେଇ ସଫଳତା ହାସଲ କରିଛନ୍ତି, ଯାହାକୁ ନେଇ ବିସିସିଆଇ ଅଂଶୁଲଙ୍କୁ ଏକ୍ସରେ ଏକ ପୋଷ୍ଟ କରି ଅଭିନନ୍ଦନ ଜଣାଇଛି। ରଣଜୀ କ୍ରିକେଟରେ ଗୋଟିଏ ଇନିଂସରେ 10 ୱିକେଟ୍ ନେବାରେ ଅଂଶୁଲ ହେଉଛନ୍ତି ତୃତୀୟ ବୋଲର। ଯଦି ଆମେ ଅନ୍ତର୍ଜାତୀୟ ସ୍ତରରେ ଦେଖିବା, ତେବେ ଅନିଲ କୁମ୍ବଲେ ହେଉଛନ୍ତି ଏକମାତ୍ର ଭାରତୀୟ ବୋଲର ଯିଏ ଗୋଟିଏ ଇନିଂସରେ 10ଟି ୱିକେଟ୍ ନେଇଛନ୍ତି। 1999ରେ ପାକିସ୍ତାନ ବିପକ୍ଷ ଦିଲ୍ଲୀ ଟେଷ୍ଟରେ ଅନିଲ କୁମ୍ବଲେ ଇନିଂସରେ 10ଟି ଯାକ ୱିକେଟ୍ ନେଇ ଇତିହାସ ସୃଷ୍ଟି କରିଥିଲେ।